ଯୋଉ ଯବାନ ମାନେ ପାକିସ୍ତାନର ଆତଙ୍କବାଦୀକୁ ଧ୍ୱଂସ କରିଥିଲେ, ସେମାନେ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ଜେସ୍ ବ୍ଲଗର ୟୁଟ୍ୟୁବ ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ରାତି ଦିନ ଏକ କରିଦେଇଥିଲେ, କାରଣ ଭାରତ ମାତାଙ୍କ ସୁରକ୍ଷା ପାଇଁ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଯୋଉ ରାଲି ଆଜି ବାହାରିଛି, ମାନ୍ୟବର ବସ୍ତାର ବିଧାୟକ ସାଥୀ ରବୀନ୍ଦ୍ରନାଥ ଓଡ଼ିଆଙ୍କ ନେତୃତ୍ୱରେ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଅଖଣ୍ଡ ଭାରତର ଯୋଉ
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅପରେସନ ସିନ୍ଦୁରର ପଦଯାତ୍ରା, ଜୟ ପଦଯାତ୍ରା। ବହୁତ ସୁନ୍ଦର ଭାବରେ
ବିଚାରଧାରା ଏବଂ ଯୋଉ ବିକାଶ, ଭାରତକୁ ଯୋଉମାନେ ଖଣ୍ଡ ବିଖଣ୍ଡ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ହୀନ ଉଦ୍ଦେଶ୍ୟ, ତାଙ୍କରି ଉଦ୍ଦେଶ୍ୟକୁ ଆମେ କେବେ ବି ସଫଳ କରିଦେବୁ ନାହିଁ।
ଦେଖନ୍ତୁ, ତ୍ରିରଙ୍ଗା ପତାକା ନେଇ ମା ମାଉସୀ ମାନେ ରାସ୍ତାରେ ରାଲି କରୁଛନ୍ତି। ବହୁତ ସୁନ୍ଦର।
କାରଣ ଆମେ ଜଣେ ଜଣେ ହେଉଛୁ ଭାବୁ ଆଖି ସହିତ ଆଖି ମିଶାଇ କଥା ହେବାର ସୁଯୋଗ ସୃଷ୍ଟି କରିଛି। କାରଣ ଆମେ ଦେଖିଛୁ, ବିଗତ ଯେତେବେଳେ ମୋଦି ଭାରତର ପ୍ରଧାନମନ୍ତ୍ରୀ ନଥିଲେ, ସେତେବେଳେ ଭାରତ ଉପରକୁ ଯେକୌଣସି ବିପଦ ଆସୁଥିଲା, ସେତେବେଳେ ଭାରତ
ବର୍ତ୍ତମାନ ବହୁତ ସୁନ୍ଦର ରାଲି ହଉଛି, ଦେଖିପାରୁଥିବେ।
ଗୁଳି ମାରି ତୁମେ କହିଲ ଯାଇ ମୋଦିକୁ କୁହ, ମୋଦି କଲେ ଯାହା ତୁମର ଏବେ ସମ୍ଭବ।
ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ଦୃଢ ନିଷ୍ପତ୍ତି ନେଇଛନ୍ତି, ଯଦି ଆଗାମୀ ଦିନରେ କୌଣସି ବି ଦେଶ ଭାରତ ମାଟି ପ୍ରତି ହୀନ ଦୃଷ୍ଟି ଦେଖେ, ତାହେଲେ ତାକୁ ନିଶ୍ଚିତ ଭାବରେ କଡ଼ା ଜବାବ ଦିଆଯିବା ସହିତ ପାକିସ୍ତାନ ଭଳି ଆତଙ୍କବାଦୀ ରାଷ୍ଟ୍ରକୁ।
ଛାଡ଼ିବନି କାହାକୁ।
ଭାରତର ଜାତୀୟ ପତାକା ଧରି 200 ମିଟରର ଭାରତର ତିରଙ୍ଗା, ଯିଏକି ଭାରତର ଅଖଣ୍ଡତାର ଚିହ୍ନ, ଭାରତର ବିକାଶର ଚିହ୍ନ, ଭାରତର ସ୍ୱାଭିମାନର ଚିହ୍ନକୁ ନେଇ ମା ମାନେ ଚାଲିଛନ୍ତି। ବାଲିଆପାଳ ଅଖଣ୍ଡ ଭାରତର ଯୋଉ ସମଗ୍ର ଭାରତର ଯୋଉ ତିରଙ୍ଗା ଯାତ୍ରା ଚାଲିଛି, ସେଇ ଉଦ୍ଦେଶ୍ୟରେ।
ବର୍ତ୍ତମାନ ଦେଖିପାରୁଥିବେ କି ଅପରେସନ ସିନ୍ଦୁର ପାଇଁ ବିଜୟ ଯାତ୍ରା ପାଳନ ଚାଲିଛି।
ରକତ ଠାରୁ ଯେ ସିନ୍ଦୁର ହେଲା ଓଜନ ବେଶୀ,
ବହୁତ ସୁନ୍ଦର ଭାବରେ ବହୁତ ଲୋକଙ୍କର ସମାଗମ। ଏଠି ରବୀନ୍ଦ୍ର ଭାଇ ମଧ୍ୟ ଅଛନ୍ତି
ଗଲେ ରକ୍ତରେ
ବିଜେପି ପାର୍ଟି ତରଫରୁ। ବହୁତ ସୁନ୍ଦର ଭାବରେ
ଛିଡ଼ା ହୋଇ ଯବାନ
ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଅଛି।
ଆତଙ୍କବାଦୀଙ୍କ ନେଇଗଲେ ଜୀବନ। ସିନ୍ଦୁରର ମୂଲ୍ୟ ବୁଝି ଆମ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କ ନେଲେ
ଜିନ୍ଦାବାଦ, ଜିନ୍ଦାବାଦ।
ଅପରେସନ ସିନ୍ଦୁରର ବିଜୟ ଯାତ୍ରା ବର୍ତ୍ତମାନ ଚାଲିଛି। ବହୁତ ସଂଖ୍ୟାରେ ମା ମାଉସୀ ମାନେ ଏଠାରେ ଯୋଗ ଦେଇଛନ୍ତି। ଦେଖିପାରୁଥିବେ, ଭାରତର ସବୁଠୁ ବଡ଼ ଜାତୀୟ ପତାକା 200 ମିଟରର। ଦେଖିପାରୁଥିବେ କେତେ ଲମ୍ବା। ଏମିତି ଜାତୀୟ ପତାକା ମୁଁ ତ କେବେ ଦେଖିନଥିଲି। ଦେଖିପାରୁଥିବେ, ଏତେ ବଡ଼ ଜାତୀୟ ପତାକାଟେ ତିଆରି ହେଇଛି ଅପରେସନ ସିନ୍ଦୁର ପାଇଁ। ଅପରେସନ ସିନ୍ଦୁରର ବିଜୟ ପରେ ଭାରତବର୍ଷରେ କୋଣ ଅନୁକୋଣରେ ସବୁଆଡ଼େ ବର୍ତ୍ତମାନ ବିଜୟ ଯାତ୍ରା ପାଳନ ହେଉଛି। ଏଠାରେ ମା ମାଉସୀ, ଭାଇ ବନ୍ଧୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରାଲି ଚାଲିଛି। ବନ୍ଦେ ମାତରମ୍। ବୀର ଯବାନ ମାନଙ୍କର ବିଜୟ ଯାତ୍ରା। ସେ ଲୋକମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଯାଇହେବ ସେ ବିଷୟରେ ବୁଝାଉଛନ୍ତି। ବହୁତ ସୁନ୍ଦର।
ସିନ୍ଦୁରର ମୂଲ୍ୟ ବୁଝିଲେ ଆମ ପ୍ରଧାନମନ୍ତ୍ରୀ। ଆତଙ୍କୀ ସେ ପାକିସ୍ତାନକୁ ଦେଲେ ଉଚିତ ଶାସ୍ତି। ପହଲଗାମ ଆକ୍ରମଣ ପ୍ରତିଶୋଧ ସେ ନେଇ ଆତଙ୍କବାଦୀଙ୍କ ଆଡ୍ଡାକୁ ସବୁ ଦେଲେ ଉଡେଇ।
ସିନ୍ଦୁର ଯେଉଁ ଅଭିଯାନ କଲେ ଆତଙ୍କବାଦୀକୁ ପାକିସ୍ତାନର ମୂଳ ଉତ୍ପାଟନ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଲା, ସେଟା ଏକ ଗର୍ବର କଥା। ନିଶ୍ଚିତ ଭାବେ ଆମେ ଇଣ୍ଡିଆନ୍ ଆର୍ମି ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ବାଲିଆପାଳବାସୀ ତରଫରୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଆମେ ଆହ୍ୱାନ ଆମେ ସାମିଲ ଅଛୁ, ଏ ସନ୍ଦେଶ ମଧ୍ୟ ଦେବୁ।
ଆପଣମାନେ ଶୁଣୁଥିଲେ କିଭଳି ପାକିସ୍ତାନକୁ ଯୋଉ କଡ଼ା ଜବାବ ମିଳିଛି, ଆଉ ଯୋଉ ସିନ୍ଦୁରର ଯୋଉ ମା ଭଉଣୀଙ୍କ ମୁଣ୍ଡରେ ସିନ୍ଦୁର ଖୁଚିଥିଲା, ତାହା ପ୍ରଧାନମନ୍ତ୍ରୀ ସିନ୍ଦୁରର ମୂଲ୍ୟ ଅପରେସନ ସିନ୍ଦୁରରେ ଜବାବ ଦେଇଛନ୍ତି। କିଭଳି ଦେଖୁଛନ୍ତି ଆପଣ?
ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ ଏବଂ ଭାରତୀୟ ସେନାଙ୍କ ସହିତ ଅଛୁ। ତାଙ୍କ ସମର୍ଥନରେ ଆଜି ଆମେ ରାଲି କାଢିଛୁ। ଯୋଉ ସିନ୍ଦୁର ଜବାବ ସିନ୍ଦୁର ଦିଆଯାଇଛି, ଯୋଉ ମା ମାନଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ପହଲଗାମରେ ମାନେ ଆତଙ୍କବାଦୀ ମାନେ, ତାର ଉଚିତ ଜବାବ ପ୍ରଧାନମନ୍ତ୍ରୀ ଦେଇଥିବାରୁ ଏବଂ ଆମ ସୈନିକମାନଙ୍କ ଦେଇଥିବାରୁ ସେ ସୈନିକମାନଙ୍କର ମନୋବଳକୁ ଏବଂ ତାଙ୍କର ସାହସକୁ ପୁଣି ଦ୍ୱିଗୁଣିତ କରିବା ପାଇଁ ଆମେ ଆଜି ରାଲି କରୁଛୁ ତାଙ୍କ ସମର୍ଥନ।
ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।